ରାଜ୍ୟରେ କ୍ରମଶଃ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2070 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1195 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 875ଟି ଲୋକାଲ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,49,929ରେ ପହଞ୍ଚିଛି। ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 446 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 57, ବାଲେଶ୍ୱରରୁ 176, ବରଗଡ଼ରୁ 15, ଭଦ୍ରକରୁ 66, ବଲାଙ୍ଗୀରରୁ 7, ବୌଦ୍ଧରୁ 11, କଟକରୁ 319, ଦେବଗଡ଼ରୁ 3, ଢେଙ୍କାନାଳରୁ 44, ଗଜପତିରୁ 6, ଗଞ୍ଜାମରୁ 12, ଜଗତସିଂହପୁରରୁ 97, ଯାଜପୁରରୁ 136, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 12, କନ୍ଧମାଳରୁ 18, କେନ୍ଦ୍ରାପଡ଼ାରୁ 77 ଏବଂ କେନ୍ଦୁଝରରୁ 56, କୋରାପୁଟରୁ 23, ମାଲକାନଗିରିରୁ 20, ମୟୂରଭଞ୍ଜରୁ 81, ନବରଙ୍ଗପୁରରୁ 11, ନୟାଗଡ଼ରୁ 59, ନୂଆପଡ଼ାରୁ 7, ପୁରୀରୁ 110, ରାୟଗଡ଼ାରୁ 18, ସମ୍ବଲପୁରରୁ 16, ସୋନପୁର ଜିଲ୍ଲାରୁ 8, ସୁନ୍ଦରଗଡ଼ରୁ 66 ଏବଂ ଷ୍ଟେଟ୍ ପୁଲରୁ 85 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2070 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ସଂଖ୍ୟା କମୁଥିବା ଦେଖିବାକୁ ମିଳିଛି। Bureau report, Sunstar TV.